ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେ କରିଥିଲେ ମଡ଼େଲ ୱାନ୍ର ସେଟ୍ ୱାନ୍, କିନ୍ତୁ ଆଜି ଆମେ ଦେଖିବା ମଡ଼େଲ ୱାନ୍ର ସେଟ୍ ଟୁ କିପରି କେଉଁ ପ୍ରକାର ପ୍ରଶ୍ନ ଆସୁଛି ଏବଂ ତା'ର ସଠିକ୍ ଉତ୍ତର କ'ଣ ହେବ ତାହା ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ, ଯଦି ଜଣେ ଶ୍ରବଣ ବାଧିତ ପିଲା ଶ୍ରେଣୀରେ ତା'ର ଅନ୍ତର୍ଭୁକ୍ତି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ ହେବ? ତ ଏଠାରେ ଅପସନ୍ରେ ଦିଆଯାଇଛି କ'ଣ? ବିଦ୍ୟାଳୟ କୋଠାର ସ୍ପର୍ଶନୀୟ ମାନଚିତ୍ର, ଭାଷା, ଯୋଗାଯୋଗ, ଧାରଣା ଗୁଡ଼ିକ, ଶ୍ରେଣୀର ବସିବା ବ୍ୟବସ୍ଥା, ଶ୍ରେଣୀରେ କୋଳାହଳ। ତ ଏଠାରେ ସେ କହିଛି କ'ଣ, କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ। ତ ଆପଣମାନଙ୍କୁ କ'ଣ ଠିକ୍ ଲାଗୁଛି ତାହା ଆପଣମାନେ ଏଠି ଅପସନ୍ରୁ ଚୁଜ୍ କରିବେ। ତ ଭାଷା, ଯୋଗାଯୋଗ ଏବଂ ଧାରଣା ଗୁଡ଼ିକ ଉପରେ, ନା ବିଦ୍ୟାଳୟ କୋଠାର ସ୍ପର୍ଶନୀୟ ମାନଚିତ୍ର ଉପରେ, ନା ଶ୍ରେଣୀରେ ବସିବା ବ୍ୟବସ୍ଥା ଉପରେ, ନା ଶ୍ରେଣୀରେ କୋଳାହଳ। ତ ମୁଁ ଆଶା କରୁଛି ଶ୍ରେଣୀରେ ବସିବା ବ୍ୟବସ୍ଥା ଉପରେ ହେବ। ତ ନେକ୍ସଟ ପ୍ରଶ୍ନ ଦେଖିବା। ସାର୍ବଜନିତ ଶିକ୍ଷଣ ପରିକଳ୍ପନା ପୂରଣ କରିବା ପାଇଁ ପ୍ରସ୍ତୁତ କରାଯାଇଛି ସବୁ ଶିକ୍ଷାର୍ଥୀଙ୍କ ଆବଶ୍ୟକତାକୁ ନେଇକି, ନା ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀକୁ ନେଇକି, ନା ଅତ୍ୟନ୍ତ ପ୍ରତିଭାବାନ ଶିକ୍ଷାର୍ଥୀ ବା ନିମ୍ନ ବର୍ଗରୁ ଆସିଥିବା ଶିକ୍ଷାର୍ଥୀମାନଙ୍କୁ ନେଇକି ଏ ଯେଉଁ ସାର୍ବଜନିତ ଶିକ୍ଷଣ ପରିକଳ୍ପନାକୁ ପୂରଣ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ତ ଆଶା କରୁଛି ସବୁ ଶିକ୍ଷାର୍ଥୀଙ୍କ ଆବଶ୍ୟକତାକୁ ନେଇକି ତିଆରି ହେଇଥିବ। ତ ଅନ୍ତର୍ନିବେଶୀ ଶ୍ରେଣୀଗୃହ ସୃଷ୍ଟି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ତ ଶିକ୍ଷକଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, ପିତାମାତାଙ୍କ ସହାୟତା ମଧ୍ୟ ରହିଛି, ଗୋଷ୍ଠୀର ସହାୟତା ମଧ୍ୟ ରହିଛି, ବିଦ୍ୟାଳୟର ଅବସ୍ଥିତି। ତ ବିଦ୍ୟାଳୟର ଅବସ୍ଥିତିକୁ ନେଇକି କୌଣସି ଗୁରୁତ୍ୱପୂର୍ଣ୍ଣ ନାହିଁ। ତ ଏଠାରେ ବିଦ୍ୟାଳୟର ଅବସ୍ଥିତି ହେଇପାରିବ। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁ ଅଧିକାର ଅଧିନିୟମ ପ୍ରଦାନ କରେ ଯେ ପ୍ରତ୍ୟେକ ପିଲାର ପାଖ ବିଦ୍ୟାଳୟରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମିତ୍ତ ଅଧିକାର ରହିଛି। 6ରୁ 14 ବର୍ଷ ବୟସ ମଧ୍ୟରେ ଓ ପ୍ରାଥମିକ ପାଇଁ, ନା 6ରୁ 14 ବର୍ଷ ବୟସ ମଧ୍ୟରେ ଓ ପ୍ରାରମ୍ଭିକ ପାଇଁ, ନା ବୟସ ନିର୍ବିଶେଷରେ ପ୍ରାଥମିକ ଶିକ୍ଷା ପାଇଁ। ନେକ୍ସଟ ଦେଲା ଉପରୋକ୍ତ ସମସ୍ତ। ତ ଆଶା କରୁଛି ଏଇଟା ଉପରୋକ୍ତ ସମସ୍ତ ହେବ। ଦେନ୍ ଦେଖିବା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଗୁଡ଼ିକ କ'ଣ? ଗୋଟେ ପାଠ୍ୟପୁସ୍ତକର ଭଲ ଲକ୍ଷଣ କ'ଣ? ଉତ୍ତମ ପାଠ୍ୟଖସଡ଼ାରେ ଅନ୍ତର୍ଭୁକ୍ତ ପ୍ରସଙ୍ଗ ବା ବିଷୟ, ଏଗୁଡ଼ିକ ଉଭୟ ମୁଦ୍ରିତ ଓ ଡିଜିଟାଲ ଆକାରରେ ଥାଏ, ଏଗୁଡ଼ିକ ଶିକ୍ଷାର୍ଥୀ ପ୍ରିୟ ଓ ଜାତୀୟ ପାଠ୍ୟଚକ୍ର, ନା ଉପରୋକ୍ତ ସମସ୍ତ। ତ ଏଥିରେ କ'ଣ ଏହାର ସଠିକ ଉତ୍ତର କ'ଣ ହେଇପାରିବ? ପାଠ୍ୟଖସଡ଼ାରେ ଅନ୍ତର୍ଭୁକ୍ତ ପ୍ରସଙ୍ଗ ଏହା ମଧ୍ୟ ଥାଏ, ଏଗୁଡ଼ିକ ଉଭୟ ମୁଦ୍ରିତ ଓ ଡିଜିଟାଲ ଆକାରରେ ଏହା ମଧ୍ୟ ଥାଏ, ଏଗୁଡ଼ିକ ଶିକ୍ଷାର୍ଥୀ ପ୍ରିୟ ଓ ଜାତୀୟ ପାଠ୍ୟଚକ୍ର ଏହା ମଧ୍ୟ ଥାଏ। ତ ଉପରୋକ୍ତ ସମସ୍ତ ହେବ ବୋଲି ଆଶା କରୁଛି। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ପାଠ୍ୟକ୍ରମ ରୂପରେଖ 2005ର ମାର୍ଗଦର୍ଶୀ ନୀତି ନୁହେଁ? ବିଦ୍ୟାଳୟ ବାହାର ଜୀବନ ସହିତ ଜ୍ଞାନକୁ ଯୋଡ଼ିବା, ଏହା ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ମେନସନ୍ କରାଯାଇଛି। ଶିକ୍ଷଣ ଘୋଷା ବିଦ୍ୟାରୁ ଦୂର ହୋଇଛି, ଶିକ୍ଷଣ ଘୋଷା ବିଦ୍ୟାରୁ, ଏଇଟା ମଧ୍ୟ ସତ। ପରୀକ୍ଷାକୁ ଅଧିକ ନମନୀୟ କରିବା, ଏହା ମଧ୍ୟ ସତ୍ୟ। ପାଠ୍ୟକ୍ରମ ପାଠ୍ୟପୁସ୍ତକ ଭିତ୍ତିକ ହେବ, ଏଇଟା କିନ୍ତୁ ନଥିଲା। ତ ଆଶା କରୁଛି ଏଇଟା ପ୍ରଶ୍ନର ଉତ୍ତର ଠିକ୍ ହେଇପାରିବ। ତ ନେକ୍ସଟ ଦେଖିବା, ଜାତୀୟ ପାଠ୍ୟକ୍ରମ ରୂପରେଖ NCF ପାଇଁ ନିମ୍ନୋକ୍ତ କେଉଁଟି ସତ୍ୟ ନୁହେଁ? କେଉଁଟା ସତ ନୁହେଁ? 2005ରେ NCERT ଦ୍ୱାରା ଏପର୍ଯ୍ୟନ୍ତ 4ଟି ଜାତୀୟ ପାଠ୍ୟକ୍ରମରୁ ଆସିଛି।
ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ ଜାତୀୟ ଶିକ୍ଷାର ଦୃଷ୍ଟିଭଙ୍ଗୀ ଜାତୀୟ। ଚିଠା ଜାତୀୟ ଶିକ୍ଷାନୀତି 2019ର ପ୍ରସ୍ତାବ ଦେଇଥାଏ ଯେ ଅନ୍ତର୍ନିବେଶୀ ବିଦ୍ୟାଳୟ ପରିବେଶ ସୃଷ୍ଟି, ପ୍ରାକ୍ ସେବା ଏବଂ ସେବାକାଳୀନ ଶିକ୍ଷକଙ୍କ ଭୂମିକା, ପାଠ୍ୟକ୍ରମ ଓ ଶୈକ୍ଷିକ ଉପରୋକ୍ତ ସମସ୍ତ। ଆଶା କରୁଛି ଉପରୋକ୍ତ ସମସ୍ତ ହେଇପାରିବ। ଭାରତରେ ଦ୍ୱିତୀୟ ଜାତୀୟ ପାଠ୍ୟକ୍ରମ ଜାତୀୟ ଶିକ୍ଷାନୀତି ପ୍ରସ୍ତୁତ ହୋଇଥିଲା କେତେ ମସିହାରେ? ଦେଖନ୍ତୁ, 2095ରେ ନା 2004ରେ ନା 1986ରେ ନା 1971ରେ? 1995 ନା 2004ରେ ନା 1986 ନା 1971? ତ ଆଶା କରୁଛି 1986 ହେଇପାରିବ। ତ ଆପଣ ଟୋଟାଲ 9ଟି କ୍ୱଶ୍ଚିନ୍ ଆଟେଣ୍ଡ କରିଛନ୍ତି। ଟୋଟାଲ 9ଟି କ୍ୱଶ୍ଚିନ୍ରୁ 9ଟି କ୍ୱଶ୍ଚିନ୍କୁ ଆଟେଣ୍ଡ କରିଛନ୍ତି। ରିଭ୍ୟୁ କରିବେ, ଆପଣ ଯଦି ଚାହିଁବେ ରିଭ୍ୟୁ କରିବା ପାଇଁ ଆଉ ଥରେ ବ୍ୟାକ୍ କରିଯିବେ ଏବଂ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିଯିବ ଏବଂ କମ୍ପ୍ଲିଟ୍ ମଧ୍ୟ ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।